मॉर्निंग, मैं अजीत कुमार मोहंती, मेरा घर उड़ीसा है, डिस्ट्रिक्ट बालेश्वर से बिलोंग।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ମୋତେ କମେଣ୍ଟସ୍ ଆସୁଛି, ଦି ଆପଣ ନା ଫାଷ୍ଟ ବ୍ଲଗ୍ ଷ୍ଟାର୍ଟ କରୁଥିଲେ ତ ସୁବିଚାର ସହିତ ବ୍ଲଗ୍ଟିକୁ ଷ୍ଟାର୍ଟ କରୁଥିଲେ, କିନ୍ତୁ ଏବେ ଆଉ କରୁନାହାନ୍ତି। ତେଣୁକରି ମୁଁ ଆଜି ଭାବିଲି କି ବ୍ଲଗ୍ ଯେଉଁ ଷ୍ଟାର୍ଟ କରିବି, ସୁବିଚାର ସହିତ ହିଁ ଷ୍ଟାର୍ଟ କରିବି, ମାନେ ଅନୁଚିନ୍ତା ସହିତ ହିଁ ଷ୍ଟାର୍ଟ କରିବି। ଫାଷ୍ଟ ତ ମୁଁ ହିଣ୍ଟସ୍ ଦେଇଦେଇଛି। ତ ଫ୍ରେଣ୍ଡସ୍, ଆପଣଙ୍କ ପିଲାଙ୍କୁ ଆପଣ କେତେ ଖୁସିରେ ରଖୁଛନ୍ତି, ହୁଏତ ସେମାନେ ତାହା ମନେ ରଖି ନ ପାରନ୍ତି, କିନ୍ତୁ ଆପଣଙ୍କ ବାପା ଆଉ ମାଆଙ୍କୁ ଆପଣ କେତେ ଖୁସିରେ ରଖିଛନ୍ତି, ତାହା ପିଲାମାନେ ସବୁଦିନ ପାଇଁ ମନେ ରଖିବେ। ବହୁତ ଫ୍ରେଣ୍ଡସ୍ କଷ୍ଟ ହେଇଥାଏ ସେଇ ସମୟ, ଯେତେବେଳେ ଦୁଃଖରେ ଥାଇକି ବି ପରିସ୍ଥିତିକୁ ଦେଖି ହସିବାକୁ ପଡ଼େ। ଏ କଥାଟା ମୁଁ କହିଲି କାରଣ ଏଇଟା ମୋ ରିଅଲ୍ ଲାଇଫ୍ରେ ହିଁ ଘଟିଛି, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆପଣମାନେ ବ୍ଲଗ୍ ନା ଜମା ବି ସ୍କିପ୍ କରନ୍ତୁନି। ସ୍କିପ୍ କରିବା ଫଳରେ କ'ଣ ହେଇଯାଉଛି କି ଆପଣମାନେ ଯେଉଁ ଟପିକ୍ଟା ମୁଁ କହୁଛି, ମାନେ ସେଇ ଭିଡ଼ିଓଟା ଯେତେବେଳେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ନା, ଆପଣ ସ୍କିପ୍ କରିକି ଦେଖିଲା ବେଳକୁ ସେ ଭିଡ଼ିଓଟା ସ୍କିପ୍ ହେଇଯାଉଛି, ଯାହାଫଳରେ କି ମୋତେ କମେଣ୍ଟସ୍ ଆସୁଛି, ଦି ଯେଉଁଟା ଥିମ୍ ରଖିଥିଲେ କାହିଁକି ତ ସେ ବିଷୟରେ କିଛି ଜଣା ପଡ଼ିଲାନି। ତ ଆପଣ ଯଦି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମାନେ ଦେଖିବେ ନା, ତାହେଲେ ସବୁକିଛି ଜାଣିପାରିବେ। ଆଉ ମୁଁ ବ୍ଲଗ୍ ତ ମାନେ ବେଶୀ ଟାଇମ୍ର ବ୍ଲଗ୍ ବନଉନି, ବହୁତ କମ୍ ଟାଇମ୍ର, ଯାହାଫଳରେ କି ଆପଣ ବ୍ଲଗ୍ ପୁରା ଲାଷ୍ଟରୁ, ମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିପାରିବେ। ତ ମୁଁ ଯେତେ ବି ଚେଷ୍ଟା କରୁଛି, ମାନେ ମୋ ମନରେ ଯାହା ବି ଦୁଃଖ କଷ୍ଟ ଅଛି ଭୁଲିବା ପାଇଁ ନା, ମୁଁ ଭାବୁଛି କି ମୁଁ ଯଦି କାମ କରିବି ନା, ସେଇ ଜିନିଷ ଗୁଡ଼ାକ କିଛି ସମୟ ପାଇଁ ଭୁଲିଯିବି। ପୁରା ତ ଆପଣଙ୍କ ମନରୁ ଆପଣ କିଛି ବି କଷ୍ଟ ଅଛି ଯଦି ମନରେ, ଆପଣ ତାକୁ ଦୂରେଇ ପାରିବେନି, କିନ୍ତୁ କିଛି ମୁହୂର୍ତ୍ତ ପାଇଁ ସେ ଜିନିଷ ଗୁଡ଼ା ଦୂରେଇ ପାରିବେ। ତ ମୁଁ ନିଜେ ଜାଣିଛି କି ମୁଁ ଯଦି କିଛି କାମ କରେ ନା ଫ୍ରେଣ୍ଡସ୍, ତ ମୁଁ ସେଥିରେ ଏନଗେଜ୍ ରହିଗଲି, ତ ମୋ ମନରେ ଯଦି କିଛି ବି ଚାଲିଥାଏ ନା, ସେତିକି ସମୟ ପାଇଁ ମୁଁ ଭୁଲିଯାଏ। ଏବେ ଦେଖନ୍ତୁ, ଷ୍ଟୋର୍ ରୁମ୍ଟାକୁ କେମିତି ଝାଡ଼ି ଝୁଡ଼ି ସଫା କରିଦେଲି। ଆଉ ମୋର ଏଥିରେ ନା ଯେଉଁ ପ୍ୟାକେଟ୍ ଗୁଡ଼ାକ ଦେଖୁଛନ୍ତି, ପୁରା ଶାଢ଼ୀ ପ୍ୟାକେଟ୍ ନୁହେଁ, ଦୁଇଟା ବେଡ଼ସିଟ୍ ପ୍ୟାକେଟ୍ ଅଛି, ଦୁଇଟା ଶାଢ଼ୀ ପ୍ୟାକେଟ୍ ଅଛି, ଆଉ ଗୋଟେ ଅଛି ମୋର ବ୍ଲାଉଜ୍ ପ୍ୟାକେଟ୍। ବା ସବୁ ଗୁଡ଼ାକ କାଢ଼ି କୁଡ଼ିକି ଭଲସେ ଝାଡ଼ିଦେଲି।
मॉर्निंग, मैं अजीत कुमार मोहंती, मेरा घर उड़ीसा है, डिस्ट्रिक्ट बालेश्वर से बिलोंग करता हूँ। मैं 2022 में 8 तारीख को लड़का को ला के इधर छोड़ा था। लड़का का नाम अभिषेक मोहंती है। क्लास 6 में इधर एडमिशन किया था। प्लस क्लास का पढ़ाई का साथ साथ में सैनिक स्कूल और आरएमएस के लिए भी उसका मैंने फॉर्म फिलअप कराया था। अभी बच्चा ने, लड़का मेरा फर्स्ट आरएमएस में मेरा एग्जाम दिया था, रिटन क्वालिफाइड हुआ है। मुझे बहुत प्राउड फील हो रहा है मेरा लड़का का ऊपर। तो मैं आप सबसे ये रिक्वेस्ट करता हूँ कि आप लोग इधर आइए, डिफेंस करियर जो करियर एकेडमी में इधर आके विजिट करिए और बच्चे को बेफिक्र बच्चे को इधर छोड़िए कि ताकि बच्चे फ्यूचर में उसका ब्राइट फ्यूचर बने, ताकि आपको भी खुशी लगे। अभी आज का दिन में कल भी आप भी मेरा जगह में खड़ा होकर भी आप किसी को बोल सकते हो। ये बच्चे का पर ये फीलिंग होता है कि बच्चे कैसे फीलिंग कर रहे हैं। तो अब मैं लड़का को भी पूछता हूँ आपके सामने में, लड़का कैसे फीलिंग कर रहा है जो आरएमएस का रिटन क्वालिफाइड होने के बाद भी। तो अब अभिषेक, आपको कैसे क्वालिफाइड फीलिंग हो रहा है जो रिटन क्वालिफाइड के बाद?
बेस्ट, अच्छा लग रहा है।
और इधर का आपको टेंशन कैसे, अच्छा लग रहा है ना?
ତ ବାଟରେ ଥିଲାବେଳେ ହିଁ ମେସେଜ୍ ଆସିଥିଲା ଯେ ଅଭିଷେକ RMS qualified କରିଛି। କାରଣ ମୋ ବ୍ଲଗ୍ ଗୁଡ଼ାକ ବହୁତ ପେଣ୍ଡିଂ ହେଇଯାଇଥିଲା, ମୁଁ ଧୀରେ ଧୀରେ କରିକି ପୋଷ୍ଟ କରୁଛି। ତ ଫେର ହଜବେଣ୍ଡ ମୋତେ ଫୋନ୍ କରିକି ପଚାରିଲେ, କ'ଣ କରିବି ଏବେ? ମୁଁ କହିଲି, ତୁମେ ନା ପୁଅକୁ ନେଇକି ଆଗେ ସ୍କୁଲ ପଳାଅ। ସ୍କୁଲରେ ଆଗେ ମାନେ ଟିଚର୍ମାନଙ୍କ ସାଙ୍ଗେ ମିଶିଲା ପରେ ନା ସେ କି ମାନେ କିଛି ବି ସଜେସନ୍ ଦେବେ, ସଜେଷ୍ଟ କରିବେ କିଛି କରିବା ପାଇଁ, ତାପରେ ଆମେ କରିବା। ତ ତାପରେ ସେମାନେ ସ୍କୁଲ ଯାଇଥିଲେ। ସ୍କୁଲରେ ତାପରେ ତାଙ୍କର ଇଣ୍ଟରଭ୍ୟୁ ହେଲା। ଇଣ୍ଟରଭ୍ୟୁ ତ ମୁଁ ଫାଷ୍ଟ ଦେଖେଇଲି। ତାପରେ ସେଠି ସେମାନେ ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ରହିଥିଲେ। ସନ୍ଧ୍ୟା ପରେ ଫେର ଟ୍ରେନ୍ ଧରିକି ସେମାନେ ଆସିଥିଲେ ଦିଲ୍ଲୀ। ଦିଲ୍ଲୀରେ ପହଞ୍ଚିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ପୁଅ ମୋର ମାନେ ପ୍ଲାଟଫର୍ମରେ ଶୋଇଛି। ରୁମ୍ ବିଲକୁଲ ହୋଟେଲ ରୁମ୍ ବି ମିଳିଲାନି। ତ ଏଇ ଜିନିଷଟା ଦେଖିକିନା ମୋତେ ବହୁତ କଷ୍ଟ ଲାଗିଲା। ଲାଇଫ୍ରେ ଏମିତି କେବେ ବି ହେଇନି, ଆଜି ଯାହା ହେଇଛି। ମାନେ ଏଇସବୁ ଜିନିଷ ଗୁଡ଼ା ଯେତେବେଳେ ମୁଁ ଦେଖେ, ଦେଖନ୍ତୁ ମାନେ କେତେ ଥଣ୍ଡା ବି ଅଛି। ଆଉ ମୁଁ ଗୋଟେ ବେଡ଼ସିଟ୍ଟେ କିନ୍ତୁ ଗଲାବେଳେ ଦେଇଥିଲି, କାରଣ ଏକଲା ସେ ନା, ପୁଅକୁ ହଷ୍ଟେଲରେ ଛାଡ଼ିକି ତାପରେ ହଜବେଣ୍ଡ ତାଙ୍କର ରିଟର୍ଣ୍ଣ କରିବାର ଥିଲା। କିନ୍ତୁ ରାତାରାତି ପୁରା ସବୁକିଛି ଚେଞ୍ଜ ହେଇଗଲା, ଯାହାଫଳରେ କି ମାନେ ଫେର ସେ ରିଟର୍ଣ୍ଣ ପୁଅକୁ ଆଣିକି ଆସିଲେ। ଫେର ଟିକେଟ୍ କନଫର୍ମ ହେଲାନି, ଜେନେରାଲରେ ପୁଅର ଗୋଟେ ଟିକେଟ୍ କାଟିଲେ। ବହୁତ କଷ୍ଟ କରିକି ଆସିଛନ୍ତି ପ୍ଲାଟଫର୍ମରେ। ତାପରେ ପୁଅକୁ ଶୋଇଛନ୍ତି, କାରଣ ସେ ବିଚରା ଥକି ଯାଇଥିଲା ପୁରା।
ତାକୁ ଶୋଇଲେ। ଆଉ ଏବେ ଦେଖନ୍ତୁ ଜୟ କେମିତି କାରସାଦି କରୁଛି ଘରେ। ତ ସେଇ ସବୁ ମୁହୂର୍ତ୍ତକୁ ମୁଁ ଭୁଲିବା ପାଇଁ ଚେଷ୍ଟା କରୁଛି। ଆଉ ସେସବୁ ମୁହୂର୍ତ୍ତ ନା ଆପଣ କିଛି ସମୟ ପରେ ଭୁଲିଯିବେ, ତାପରେ ଯେତେବେଳେ ଆପଣ କାମରୁ ଫ୍ରି ହେଇଯିବେ ନା, ସେସବୁ ଟାଇମ୍ ମିଳିଯାଏ। କାରଣ ଛୁଆଟା ମୋର ବହୁତ କଷ୍ଟ କରୁଛି, ବହୁତ କଷ୍ଟ କରୁଛି। ମୁଁ ତ ଆପଣଙ୍କୁ ବ୍ଲଗ୍ରେ କେବଳ 7-8 ମିନିଟ୍ କି 10 ମିନିଟ୍ର ମାନେ ଭିଡ଼ିଓ ସବୁ ସେୟାର କରୁଛି, ବ୍ଲଗ୍ ବନଉଛି, କିନ୍ତୁ ପୁରା 24 ଘଣ୍ଟା ଭିତରେ କିଛି ନା କିଛି ଘଟୁଛି ଫ୍ରେଣ୍ଡସ୍। ଆଉ ଦେଖନ୍ତୁ, ମୁଁ ଏବେ ବ୍ରେକଫାଷ୍ଟ ବନେଇଲି। ବ୍ରେକଫାଷ୍ଟରେ ଏମିତି ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ଦେଇକି ହିଁ ମୁଁ ବନେଇଲି, ମାନେ ମୋ ପାଇଁ ହିଁ ବନେଇଲି, ଚକୁଳି ପିଠା ବନେଇଦେଲି। ତାପରେ ମାଆଙ୍କ ପାଇଁ ହିଁ ବନଉଛି ସେ ସାଧା ଚକୁଳି। ତାପରେ ତାଙ୍କର ଚଟଣି, ନଡ଼ିଆ ଗୋଟେ ଥିଲା, ସେ ଖରାପ ହେଇଯାଉଥିଲା। ମା କହିଲେ କି ଚଟଣି ବନେଇକି ରଖିଦେ, ଆଉ ଓମ୍ ଆସିବ ଆଉ ମାନେ ପୁଅ ହଜବେଣ୍ଡ ଆସିଲେ 2 ଜଣ ଖାଇବେ। ତ ଏବେ ଦେଖନ୍ତୁ, ସେମାନେ ବସ୍ରେ ବସିକି ଏବେ ଆସୁଛନ୍ତି, କାରଣ ଅମ୍ବାଲା ନା ଆପଣ ଦିଲ୍ଲୀରୁ ଓହ୍ଲେଇ ସାରିଲା ପରେ ଅମ୍ବାଲାକୁ ଫେର ବସ୍ରେ ଯିବା ପାଇଁ ପଡ଼ିବ। ଯେତେବେଳେ ଦିଲ୍ଲୀ ଆସିବେ ନା, ଆପଣ ଫେର ମାନେ ବସ୍ରେ ବସିକି ଫେର ଆସିବେ ଦିଲ୍ଲୀ। ମାନେ ଟିକେ କମ୍ୟୁନିକେସନ୍ ଯେଉଁଟା ଟିକେ ସେଇଟା ଅସୁବିଧା ଅଛି। ମୁଁ ଆପଣମାନଙ୍କ ସହିତ ଏଇଥିପାଇଁ ସେୟାର କରୁଛି କି ଯଦି ଆପଣମାନେ କେବେ ବି ଚାହିଁବେ ମାନେ କ୍ୟାରିୟର ଡିଫେନ୍ସ ସ୍କୁଲରେ ଛୁଆମାନଙ୍କୁ ଦେବା ପାଇଁ, ତ ଆପଣମାନଙ୍କୁ କିଛି ନା କିଛି ଇନଫର୍ମେସନ୍ ମିଳିଯିବ।
ନା
ଆପଣ ମୋ ହଜବେଣ୍ଡକୁ କହିଥିଲି ଡିଟେଲ୍ସରେ ସେୟାର କରିବା ପାଇଁ ଯେତିକି ସମ୍ଭବ ହେଲା, କାରଣ ସେ ବ୍ଲଗିଂ କରିବା ପାଇଁ ଏତେ ରାଜି ହୁଅନ୍ତିନି। ଆଉ ମୁଁ କହିଲି କି ଦେଖ, ଆମେ କେତେ ମାନେ କଷ୍ଟ ସହିଲେଣି, କେତେ ମାନେ ପ୍ରୋବ୍ଲେମ୍ ଫେସ୍ କଲେଣି, ତ ମୁଁ ଚାହୁଁଛି କି ମୋ ଚ୍ୟାନେଲ୍ ମାଧ୍ୟମରେ ଯଦି କିଏ ଦେଖୁଛନ୍ତି, ତାହେଲେ ତାଙ୍କୁ ଏତେ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ନ ପଡ଼ୁ। କାରଣ ମାନେ ଏମିତି ବି କିଛି ହେଇଥାଏ, ଆପଣ ନା ଯେଉଁ ବିଷୟରେ ଜାଣିବା ପାଇଁ ଚାହୁଁଥିବେ, ସେ ବିଷୟରେ ଆପଣ କାହା ପାଖରୁ ବି ଜାଣିପାରୁନଥିବେ। ଯଦି ୟୁଟ୍ୟୁବ୍ ୟା ଗୁଗଲ୍ ସର୍ଚ୍ଚ କରୁଛନ୍ତି, ମିଳିଯାଉଛି ନା, ତାଠୁ ବଡ଼ କଥା ଆଉ କିଛି ବି ମିଳେନି, କାରଣ ଆମକୁ ଇନଫର୍ମେସନ୍ ମିଳିବାର ଅଛି। ଆଉ ଜୟର ଆକ୍ଟିଭିଟି ମୁଁ ସେୟାର କରିବାର ମାନେ ହେଉଛି, ତା ଭାଇ ଥିଲାବେଳେ ନା ସେ ସବୁବେଳେ ତା ଭାଇ ସାଙ୍ଗରେ ହିଁ ଖେଳୁଥିବ, ଲାଗୁଥିବ, କିନ୍ତୁ ଆଜି ସମ୍ପୂର୍ଣ୍ଣ ଏକୁଟିଆ ହେଇଯାଇଛି। ତା ଭାଇ ଯାହା ଯାହା ମାନେ କରେ, ସେଇଠି ବସିକି ସେୟା ସେୟା ହିଁ କରୁଛି।
ଆପଣମାନେ ଭାବୁଥିବେ କେତେ ବାଟି ବସା ଆମେ ଖାଉଛୁ। ତ ଫ୍ରେଣ୍ଡସ୍, ଆମର ଏସବୁ ଜିନିଷ ବହୁତ ଫେଭରାଇଟ୍। ତ ପିତା ଶାଗ ନେଇଛି, 4-5 ଥର ଭଲସେ ଧୋଇକି ପାଣିରେ ପକାଇ ଦେଇଛି। ମସଲାରେ କଞ୍ଚା ଲଙ୍କା, ପିଆଜ, ରସୁଣ, ଏବେ ସୋରିଷ। ମୁଁ ଧଳା ସୋରିଷ ଟିକେ ଭଲ ପାଏ, ସେଥିପାଇଁ ଧଳା ସୋରିଷ ନିଏ। ଆପଣମାନେ କଳା ସୋରିଷ ବି ନେଇପାରିବେ। ବାସ୍ ହାଲକା ସା ସୋରିଷ ନେଲି ଆଉ ଟିକେ ଜିରା ନେଲି ଫ୍ରେଣ୍ଡସ୍। ଟିକେ ଟିକେ ଜିରା ଦେଇଦେବା, ବହୁତ ବଢ଼ିଆ ଲାଗେ। ବାସ୍ ହେଇଗଲା। ଆଉ ରସୁଣ, କଞ୍ଚା ଲଙ୍କା, ପିଆଜ ପକାଇଦେଲି। ତାକୁ ଏବେ ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିବି, ଯେମିତି ଭଲସେ ପେଷ୍ଟ ହେଇଯିବ। ତାପରେ ଯାଇକି ଏ ଶାଗଟା ମୁଁ ଦେଇଦେବି। ପିତାଗାମା ବାଟି ବସା ଆଉ ଟିକେ ହେବ। ଆଉ ଏଠି ନା ମୁଁ ଶୁଖୁଆକୁ ଧୋଇକି ରଖିଛି, ଶୁଖୁଆ ଚଡ଼ଚଡ଼ି କରିବି। ଆଳୁ ଏଠି ବି ଧୋଇକି ରଖିଦେଇଛି। ସବୁ ଜିନିଷ ମୋର ରେଡ଼ି। ଇଏ ଖାଲି ଏଇଟା ହେଇସାରିଲା ପରେ ପିତାଗମାଟା, ତାପରେ ଯାଇକି ମୁଁ ଶୁଖୁଆଟା କରିବି। ଶୁଖୁଆ ପୁରା ଭଲ ଭାବରେ ଭାଜି ହେଇଗଲାଣି। ତ ସବୁ ଯାକ ଶୁଖୁଆ କାଢ଼ିଦେବି। ତାପରେ ଟମାଟୋଟା ଟିକେ ତେଲରେ ଭାଜିଦେବି। ଟମାଟୋ ଯେମିତି ହେଇଯିବ, ସଫ୍ଟ ହେଇଯିବ, ତାପରେ ମସଲା ଦେଇଦେବି, ସୋରିଷ ମସଲା। ଆଳୁ ଆଜି ଆଉ ଭାଜିବିନି ଫ୍ରେଣ୍ଡସ୍, କାରଣ ଚଡ଼ଚଡ଼ିରେ ନା ବେଳେବେଳେ ଆଳୁ ଭାଜେ, ବେଳେବେଳେ ଭାଜେନି। ଆଜି ଆଉ ଭାଜିବିନି, କାରଣ 12:45 ହେଇଗଲାଣି। ଆଉ ଭାଉଜ ଘରକୁ ବି ଦେବାର ଅଛି, ମୋ ସାମ୍ନା ଘର ଭାଉଜ, ତାଙ୍କୁ ବି ଦେବାର ଅଛି, କାରଣ ମୋ ତରକାରୀ ନା ତାଙ୍କ ପୁଅକୁ ବହୁତ ପସନ୍ଦ ଆସେ। ଆଉ ପୁଅ ଆଜି ତାଙ୍କର ହଷ୍ଟେଲ ପଳାଉଛି, ତ ମୁଁ ଭାବିଲି ଆଜି ତ ଶୁଖୁଆ କରୁଛି, ପିତା ଶାଗ ସେଇଟା ଦେଇଦେବି। ବାସ୍ ବାସ୍, ଟମାଟର ଦେଇଦେବା ଏବେ। ତାକୁ ବେଶୀ ମୁଁ ମେଲ୍ଟ କରେଇବିନି, ସଫ୍ଟ କରେଇବିନି, ଖାଲି ହାଲକା ଟିକେ ତେଲରେ ଭାଜି ହେଇଗଲେ ଏବେ ମୁଁ ମସଲା ଦେଇଦେବି। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇଦେଇଛି। ବାସ୍ ମିଶାଇଦେବା। ଆଉ ଟମାଟର ମୋର ଏତିକି ହିଁ ଭାଜିବି ମୁଁ ଆକୁ, ମାନେ ଟମାଟର ଏତିକି ଭାଜିବା ଦରକାର ଏ ତରକାରୀ ପାଇଁ। ତ ଇଏ ଦେଖନ୍ତୁ ମସଲା ଦେଇଦେଇକି 1ରୁ 1.5 ମିନିଟ୍ ମୁଁ ତାକୁ ଟିକେ ଏପଟ ସେପଟ କରିଦେବି, କାରଣ ସୋରିଷ ମସଲାଟା ଆପଣ ଯଦି ବେଶୀ ଭାଜୁଛନ୍ତି ନା, ସେଇଟା ପିତା ଲାଗେ। ବାସ୍, ଏବେ ହେଇଗଲା। ତ ଆଳୁ ଦେଇଦେଇକି ତାକୁ ଏବେ ମୁଁ ଢାଙ୍କିଦେବି। ଆଳୁ ପକାଇଦେଲି, ଦେଇକି ତାକୁ ମସଲା ଭାବରେ ଭଲ ଭାବରେ ମିକ୍ସ କରିଦେବା, ମାନେ ସରି, ମସଲା ସାଙ୍ଗରେ ଭଲ ଭାବରେ ମିକ୍ସ କରିଦେବା। ଏବେ ଚାଲନ୍ତୁ, କଭରଟା ମୁଁ ଦେଇଦେଉଛି। ଏଟା ଅଲୁଣି ଶୁଖୁଆ ନା, ସେଥିପାଇଁ ଆଳୁ ଦରସିଝା ହେଇଯାଇଛି। ଏଇ ଶୁଖୁଆଟାକୁ ପକେଇକି ସିଝେଇବାକୁ ପଡ଼ିବ। ଲୁଣି ଶୁଖୁଆ ହେଲେ ତ କିଛି ଦରକାର ନାହିଁ, କିନ୍ତୁ ଏଇଟା ଅଲୁଣି ଶୁଖୁଆ, ବହୁତ ଟାଣ ଶୁଖୁଆ, ସେଥିପାଇଁ ଆକୁ ଟିକେ ସିଝେଇବି। ଆଉ ଟିକେ ଦେଉନାହାନ୍ତି, ତିନି ଜଣ ଖାଇବେ ଆମେ, ଆପଣ ତ ଖାଇଦେଇକି ଯିବେ, ମୁଁ ଯାହା ଖାଇବି ସାରିଆ। ବାଏ କର। କୁହ ହଁ ଜି।
ଫୋନ କରିବୁ, ବାପା ଆସିଲେ ଫୋନ କରିବୁ।
ବୋଲେ ଓକେ। ହଁ, ଓକେ। ପାପାଜୀ କ'ଣ କହିବ? ପାପାଜୀ ଫୋନ୍ କରିବେ।